Hello friends, welcome to Siddhanta Job News. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ OSSSC ତରଫରୁ କ୍ୟାଲେଣ୍ଡର ପବ୍ଲିଶ ହୋଇସାରିଛି। ଏହି ମାସରେ ହିଁ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଟୋଟାଲ୍ ଆପଣମାନଙ୍କର 802 ପୋଷ୍ଟର ଆପଣମାନଙ୍କ କ୍ୟାଲେଣ୍ଡର ପବ୍ଲିଶ ହେଇଛି। ବର୍ତ୍ତମାନ ତାହା ଆପଣମାନଙ୍କର ବଢ଼ିବା ପାଇଁ ଯାଉଛି ଆଉ ବଢ଼ିକି ତାହା ଆପଣମାନଙ୍କର 1600 ପ୍ଲସ୍ ପଦବୀ ହେବା ପାଇଁ ଯାଉଛି, ଯାହାକି ଖୁବ୍ ଶୀଘ୍ର ଆପଣଙ୍କ OSSSC ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ଫରେଷ୍ଟ ଗାର୍ଡ଼ର ଡିଟେଲ୍ସ, ଆପଣମାନଙ୍କ ଯେଉଁ ଫିଜିକାଲ୍ ଅଛି, ଫିଜିକାଲ୍ର କ'ଣ କ'ଣ ଆପଣମାନଙ୍କ ହେବ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କହିବେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ରେ ଯେତେବେଳେ ଆପଣମାନେ କ୍ୱାଲିଫାଇ କରିବେ, ସେତେବେଳେ ଆପଣମାନଙ୍କ ଫିଜିକାଲ୍ ପାଇଁ ଆପଣମାନଙ୍କୁ ଡକାଯିବ। ତ ଫିଜିକାଲ୍ରେ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ କ'ଣ ଅଛି? ଫାର୍ଷ୍ଟ ଆପଣଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ'ଣ ହେବ ନା ଆପଣଙ୍କ ହାଇଟ୍, ୱେଟ୍ ଏବଂ ଚେଷ୍ଟକୁ ଆପଣଙ୍କ ମେଜରମେଣ୍ଟ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଇଟ୍, ୱେଟ୍, ଚେଷ୍ଟ ଯଦି ମୁଁ କହିବି ଫ୍ରେଣ୍ଡସ୍, ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ମାନେ ପାଇଁ ଯେତେ ସବୁ ପୁଅ କ୍ୟାଣ୍ଡିଡେଟ୍, ଆପଣଙ୍କର UR, SEBC ଏବଂ SC candidate ପାଇଁ ଆପଣମାନଙ୍କର ହାଇଟ୍ 168 CM ହେଇଥିବା ଦରକାର ଏବଂ ବାକି ରହିଲା ST ମାନଙ୍କ ପାଇଁ ଆପଣଙ୍କର 158 CM ହେଇଥିବା ଦରକାର, ଯେଉଁଥିରେ ଆପଣଙ୍କର 10 ସେମିର ରିଲାକ୍ସେସନ୍ ST କ୍ୟାଣ୍ଡିଡେଟ୍ମାନଙ୍କୁ ମିଳୁଛି। ଫ୍ରେଣ୍ଡସ୍, ଚେଷ୍ଟ କଥା କହିବି, ଚେଷ୍ଟ ଆପଣମାନଙ୍କର 81 ସେମି ହେଇଥିବା ଦରକାର ଏବଂ ଏକ୍ସପାଣ୍ଡ କଲେ ଆପଣମାନଙ୍କର 85 ସେମି ହେଉଥିବା ଦରକାର। ନେକ୍ସଟ ଫ୍ରେଣ୍ଡସ୍, ଫିମେଲ୍ କଥା କହିବି, ଫିମେଲ୍ମାନଙ୍କ ପାଇଁ ଆପଣମାନଙ୍କର ହାଇଟ୍ ହେଉଛି 153 CM ହେଇଥିଲେ ଆପଣମାନେ ନିଶ୍ଚିତ ଭାବରେ ଆପଣ ଏଲିଜିବୁଲ୍, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ ପାସ୍ କରିପାରିବେ। ଆଉ ଚେଷ୍ଟ ତ ଆପଣ ଜାଣିଛନ୍ତି, ଫିମେଲ୍ମାନଙ୍କ ଚେଷ୍ଟ ମେଜରମେଣ୍ଟ କରାଯିବ ନାହିଁ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏଫିସିଏନ୍ସି ଟେଷ୍ଟରେ ଆପଣମାନେ ପାସ୍ କରିଯାଉଛନ୍ତି, ନେକ୍ସଟ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ସେଇଥିରେ ଆପଣମାନଙ୍କ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କ 25 କିଲୋମିଟର ରନିଂ ଅଛି, ଯେଉଁଟାକି ଆପଣମାନଙ୍କୁ 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାର ଅଛି। ନେକ୍ସଟ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କୁ 1600 କିଲୋମିଟର ରନିଂ ଅଛି, ଯାହାକି ଆପଣମାନଙ୍କୁ 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଫିଜିକାଲରେ ବାସ୍ ଏତିକି ହିଁ ଆପଣମାନଙ୍କ ଫିଜିକାଲ୍ ଟେଷ୍ଟ ହେବ। ଆପଣମାନଙ୍କୁ 25 କିଲୋମିଟର ରନିଂ 4 ଘଣ୍ଟା କରିବାର ଅଛି ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ ଆମର 16 କିଲୋମିଟର ରନିଂ ଆପଣମାନଙ୍କୁ 4 ଘଣ୍ଟାରେ କମ୍ପ୍ଲିଟ୍ କରିବାର ଥାଏ। ଯଦି ଫିଜିକାଲରେ ଆପଣମାନଙ୍କ ଏଇଥିରେ କ୍ୱାଲିଫାଇ କରିଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ନେକ୍ସଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ଦେନ୍ ଆପଣମାନେ ଜବ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ବିଷୟରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।